ପାକିସ୍ତାନକୁ ସବୁ ତଥ୍ୟ, ଇଭିନ୍ ଆମ ଶ୍ରୀମନ୍ଦିରର ତଥ୍ୟ ବି ଦେଇସାରିଥିବେ। ସେମାନେ କିଏ, ଏମାନେ କିଏ? ତେଣୁ ଏଠି ଧର୍ମ ସବୁ ଆମେ ଯେଉଁ କହୁଛନ୍ତି ଯେ କେବଳ ଗୋଟିଏ ଧର୍ମକୁ ଟାର୍ଗେଟ, ଗୋଟିଏ ଧର୍ମକୁ ଟାର୍ଗେଟ ନୁହଁ, ଏଠି ସମସ୍ତେ ଟଙ୍କା ପାଇଁ ଏମାନେ ତାଙ୍କର ମା, ଭଉଣୀ, ସ୍ତ୍ରୀ, ତାଙ୍କ ବାପ ମା, ତାଙ୍କ ମାନେ ତାଙ୍କ ନିଜର କ'ଣ କହିଲ ଶରୀର ବି ଦାନ କରିଦେବାକୁ ପ୍ରସ୍ତୁତ। ମାନେ ଏମାନେ ଏତେ ଟଙ୍କା କାଙ୍ଗାଳ, ଦେଶ ଏତେ ଦେଶଦ୍ରୋହୀ ଏମାନେ। ତେଣୁ ଯେଉଁମାନେ ୟା ପାଇଁ ସେ ଯେଉଁ ପ୍ରିୟଙ୍କା ସେନାପତି ପାଇଁ ଓକିଲାତି କରୁଛନ୍ତି, ତାଙ୍କୁ ଆଗେ ପଚରାଉଚରା କରାଯାଉ ପ୍ରଥମେ। ଯେପର୍ଯ୍ୟନ୍ତ NIA ସ୍ପଷ୍ଟ ନ କରିଛି ପ୍ରିୟଙ୍କାକୁ ଯେ ଇଏ ତା ଦେହରେ ହାତ ନାହିଁ ବୋଲି, ସେ ପର୍ଯ୍ୟନ୍ତ ଚୁପ୍ ରହିବା ପାଇଁ ସମସ୍ତଙ୍କୁ ମୋର ଅନୁରୋଧ। ଯଦି ତାଙ୍କ ବାପା ବହୁତ କାଉଣ୍ଟର କରୁଛନ୍ତି, ତାଙ୍କ ବାପାଙ୍କୁ ଡାକିକି ମଧ୍ୟ NIA ପଚରାଉଚରା କରୁ।
5 ଦିନ ରିମାଣ୍ଡରେ ପୋଲିସ ନେଇଛି।
ନିହାତି ଭାବେ ନେଇଛି, ଭଲ କରିଛି, ସବୁ ସତ ବାହାରି ପଡ଼ିବ। ଜ୍ୟୋତି ମଲ୍ହୋତ୍ରା ଭଳି କିଛି ସାମ୍ବାଦିକ ଯେଉଁମାନେ ସେ ଟୁ ନୋ ୱାର୍ କଥା କହିଥିଲେ, ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର କରୁଥିଲେ, ସେମାନଙ୍କୁ NIA ନଉ। ୟା ପରେ ତା ଯେଉଁମାନେ ଯେଉଁ ରାଜନେତା ପାକିସ୍ତାନର ସମର୍ଥନରେ ଆସିକି କହୁଥିଲା ପାକିସ୍ତାନ ଗୋଟେ ଭଲ ଦେଶ, ଦେଶ କରିବା ଦରକାର, ଯୁଦ୍ଧ କରିବା ଦରକାର ନାହିଁ, ସେ କେଉଁ ରାଜନୀତି ପାର୍ଟି ଦଳର? କେଉଁ ରାଜନୀତି ପାର୍ଟି ଦଳର ସେ ଭଦ୍ରଲୋକ, କଜଳପାତିଆ ଭଦ୍ରଲୋକ ସେ କିଏ? କିଏ କହୁଥିଲା? ଯେଉଁ ଏଠି ଦେଶ ହିତରେ କୌଣସି ସାମ୍ବାଦିକ, କୌଣସି ରାଜନେତା, କୌଣସି ୟୁଟ୍ୟୁବର, କୌଣସି ୟୁଟ୍ୟୁବ ବ୍ଲଗର କିଛି ନୁହଁ, ଆଗ ଦେଶ ହିତ। ଯେଉଁମାନେ ଦେଶଦ୍ରୋହ କାମରେ ଲିପ୍ତ ହେଉଛନ୍ତି, ଜ୍ୟୋତି ମଲ୍ହୋତ୍ରା ହୁଅନ୍ତୁ, ପ୍ରିୟଙ୍କା ସେନାପତି ହୁଅନ୍ତୁ, XYZ ଯିଏ ହୁଅନ୍ତୁ, ଯିଏ ଦେଶଦ୍ରୋହ କାମ କରିବ, ଦେଶ ବିରୋଧରେ ଷଡ଼ଯନ୍ତ୍ର କରିବ, ତାକୁ କେବେ କ୍ଷମା କରାଯିବ ନାହିଁ ବା 140 କୋଟି ମାନେ ଭାରତୀୟମାନେ ତାଙ୍କୁ କେବେ କ୍ଷମା କରିବେ ନାହିଁ। ଯଦି ଏଭଳି ଦୁର୍ଦ୍ଦାନ୍ତ ଅପରାଧ କାମ କରିଛନ୍ତି ଏମାନେ, ତେଣୁ ଏମାନଙ୍କୁ ଯଦି ପ୍ରମାଣିତ ହେଉଛି, ଏମାନଙ୍କୁ କେବଳ ଫାଶୀ ଦଣ୍ଡ ଦେବା ପାଇଁ ମୁଁ ଅନୁରୋଧ ରଖିବି।
ଝିଅର ବାପା ବି ଗଭର୍ଣ୍ଣମେଣ୍ଟ ଉପରେ ଦୋଷ ଦଉଥିଲେ, ସେ କ'ଣ ପାଇଁ ଭିସା ଦଉଥିଲେ, ସିଏ ଗଲା।
ନା, ଭିସା ନେଇକି ସମସ୍ତେ ଯିବେ, ଭିସା ନେଇକି ସମସ୍ତେ ଯାଉଛନ୍ତି। ଆତଙ୍କବାଦ କାମ କିଏ କରୁନାହାନ୍ତି? ଆତଙ୍କବାଦୀ କେହି ସାହାଯ୍ୟ କରୁନାହାନ୍ତି। ଭିସା ନେଇକି ହଜାର ହଜାର ଲୋକ ବୁଲିବାକୁ ଯାଉଛନ୍ତି। କ'ଣ ଆତଙ୍କବାଦ କାମ କରି? ଆମ ଭାରତକୁ ଯେଉଁମାନେ ବହୁତ ଲୋକ ବିଦେଶରୁ ଟୁରିଷ୍ଟ ଆସୁଛନ୍ତି, ସେଇ ପୁରୀକି ହଜାର ହଜାର ଟୁରିଷ୍ଟ ଆସୁଛନ୍ତି, ସମସ୍ତେ କ'ଣ ଆତଙ୍କବାଦୀ କାର୍ଯ୍ୟ କରୁଛନ୍ତି? ଇଏ ଯୁକ୍ତି କର ନା, ଯୁକ୍ତି କଲେ ତୁମକୁ NIA ଟାଣିକି ନେବ। ବର୍ତ୍ତମାନ ସମୟରେ ତମେ ବରଂ NIAକୁ, ପୁରୀ ପୋଲିସକୁ କୋଅପରେସନ୍ କର, କୋଅପରେଟ୍ କର, ଯେମିତି ସିଏ କେମିତି ସଠିକ୍ ଭାବରେ ତଦନ୍ତ କରିବେ। ଯଦି ଏମାନେ ଦୋଷୀ ପ୍ରମାଣିତ ହେବେ, ସେମାନେ ଏମାନଙ୍କୁ ଫାଶୀ ଦିଆଯାଉ, ଆଉ କିଛି କଥା ନାହିଁ।
ଏଭଳିଆ ଲୋକଙ୍କୁ ଦେଶ ପାଇଁ, ମାନେ ଟଙ୍କା ପାଇଁ ଦେଶକୁ ବିକି ଦଉଛନ୍ତି, ଏଭଳିଆ ଲୋକଙ୍କୁ କେମିତି ଫାଶୀ ଦେବ?
ନାଇଁ, ଏମାନେ ଟଙ୍କା ପାଇଁ ନିଜ ସ୍ତ୍ରୀ କି ନିଜ ଝିଅକୁ, ନିଜ ମାଆକୁ ସବୁ ବିକ୍ରି କରିଦେବା ଲୋକ। ଇଏ ଟଙ୍କା ପାଇଁ କ'ଣ ନ କରିପାରିବେ? ଯିଏ ଦେଶକୁ ବିକ୍ରି କରିଦେଉଛନ୍ତି, ଇଏ ଆଙ୍କ ଏମାନେ କିଏ ତାଙ୍କ ଆଗରେ? ଆମ ଦେଶରେ ପା କହିଲି, ପାକିସ୍ତାନର ଯେତିକି ଗଦ୍ଦାର ଆତଙ୍କବାଦୀ ନାହାନ୍ତି, ଭାରତର ତାର କାହିଁ ଗୁଣରେ ଗଦ୍ଦାର ଅଛନ୍ତି। ସେ ଗଦ୍ଦାରମାନଙ୍କୁ ବର୍ତ୍ତମାନ ଭାରତର ଯେଉଁ ସେନା ଆମର ଯେଉଁ କରିଛି ମିସାଇଲ୍, କ'ଣ ଏଇ ଯେଉଁ ବାଲିଷ୍ଟିକ୍ ମିସାଇଲ୍ କରିଛି ବ୍ରହ୍ମୋସ, ଛୋଟ ଛୋଟ ବ୍ରହ୍ମୋସ କରିକି ତାଙ୍କ ପଛପଟରେ ଲଗେଇକି ପାକିସ୍ତାନ ପଠାନ୍ତୁ, ପାକିସ୍ତାନ ଯେମିତି ଫୁଟିବେ ଯାଇକି।